ଇଭିନିଂ ଓଡ଼ିଶା। ଆଜି ସନ୍ଧ୍ୟାର ପାଞ୍ଚଟି ମୁଖ୍ୟ ଏବଂ ଦମଦାର ଖବରରେ ଆପଣମାନଙ୍କୁ ସ୍ୱାଗତ। ସବୁ ଖବର ଗୁରୁତ୍ୱପୂର୍ଣ୍ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ନମ୍ବର 1, ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ। 72 ବର୍ଷୀୟ ବ୍ୟକ୍ତି ମୃତ୍ୟୁ ନେଇ ଟ୍ୱିଟ୍ ଯୋଗେ ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ। 72 ବର୍ଷୀୟ ବ୍ୟକ୍ତି ମୃତ୍ୟୁ ନେଇ ଟ୍ୱିଟ୍ ଯୋଗେ ସ୍ପଷ୍ଟ କଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ତେବେ 4 ଏପ୍ରିଲରେ ସେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ବ୍ୟକ୍ତି ଜଣକ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିଲେ। ପୂର୍ବରୁ ତାଙ୍କର ବ୍ଲଡ଼ ପ୍ରେସର ରୋଗ ମଧ୍ୟ ଥିଲା। ତେବେ ଏପ୍ରିଲ 6 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ମୃତକଙ୍କଠାରେ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଥିଲା। ତେବେ ତାଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆସିଛନ୍ତି, ଅନୁସନ୍ଧାନ ଚାଲିଛି। ନମ୍ବର 2, ଭୁବନେଶ୍ୱରରେ ଆଉ ଜଣେ କରୋନା ରୋଗୀ ଚିହ୍ନଟ। ରାଜ୍ୟରେ 41ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଚିହ୍ନଟ ହେଲେ ଆଉ ଜଣେ କରୋନା ପଜିଟିଭ୍। ଭୁବନେଶ୍ୱରରେ ଏହି ରୋଗୀ ଚିହ୍ନଟ ହୋଇଛନ୍ତି। ତାଙ୍କର ବୟସ 45 ବର୍ଷ। ସଂକ୍ରମିତ ବ୍ୟକ୍ତି ଜଣକ ଭୁବନେଶ୍ୱର ମଧୁସୂଦନ ନଗର ୟୁନିଟ୍ 4 ଅଞ୍ଚଳର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଫଳରେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 41କୁ ବୃଦ୍ଧି ପାଇଛି। ତେବେ ଆକ୍ରାନ୍ତଙ୍କ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଉ କେତେଜଣ ଆସିଛନ୍ତି, ଏବେ ତା ଉପରେ ନଜର ରହିଛି। ନମ୍ବର 3, ପୁଲିସର ବିନା ଅନୁମତିରେ ସହରରେ ଗଡ଼ିବନି ଗାଡ଼ି। ପାସ୍ ନଥିବା ଲୋକଙ୍କୁ ତେଲ ନଦେବାକୁ ସହରର ସବୁ ପେଟ୍ରୋଲ ପମ୍ପକୁ କଡ଼ା ନିର୍ଦ୍ଦେଶ। ପୁଲିସର ବିନା ଅନୁମତିରେ ସହରରେ ଗାଡ଼ି ଗଡ଼ିବନି, ଦୁଇ ଚକିଆ ଗାଡ଼ି ଗଡ଼ିବନି। ବାଇକ୍ ଚଳାଚଳ ଉପରେ ଆଜିଠାରୁ କଡ଼ା କଟକଣା ଲାଗୁ ହୋଇଛି। ଆଜି ଅମାନିଆ ଚାଳକଙ୍କ 100ଟି ବାଇକ୍କୁ ଉଠାଇ ନେଇଛି ପୁଲିସ। ଅନ୍ୟପଟେ ପୁଲିସର ପାସ୍ ନଥିବା ଲୋକଙ୍କୁ ପେଟ୍ରୋଲ ନଦେବା ପାଇଁ ସହରର ସବୁ ପେଟ୍ରୋଲ ପମ୍ପକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଦୋକାନୀ ସାମାଜିକ ଦୂରତା ନ ମାନିଲେ ଦୋକାନୀକୁ ସିଲ୍ କରି ବୋଲି ଘୋଷଣା କରାଯାଇଛି। ଆଜିଠାରୁ କୋରାପୁଟ ଜିଲ୍ଲାରେ ପ୍ରଶାସନ ନିୟମକୁ କଡ଼ାକଡ଼ି କରାଯାଇଛି। ନମ୍ବର 4, ଦୀକ୍ଷା ଆପ୍ ସାହାଯ୍ୟରେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାକୁ ଥିବା ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିପାରିବେ, ଗଣଶିକ୍ଷା ମନ୍ତ୍ରୀ। ନବମ ଶ୍ରେଣୀରୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାକୁ ଥିବା ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିପାରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏବର୍ଷ ନବମ ଶ୍ରେଣୀରୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ମିଳିବ ଶିକ୍ଷା। ନମ୍ବର 5, ଲକଡାଉନ ସମୟରେ ନୂଆପଡ଼ାର ଜଙ୍ଗଲରେ ଲାଗିଛି ନିଆଁ, ସଙ୍କଟରେ ସୁନାବେଡ଼ା ଅଭୟାରଣ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ମୁକାବିଲା ପାଇଁ ଭାରତରେ 21 ଦିନିଆ ତାଲାବନ୍ଦ ଘୋଷଣା କରିବା ପରେ ନୂଆପଡ଼ା ଜିଲ୍ଲାରେ ଲୋକେ ଲକଡାଉନ ନିୟମ ମାନୁଥିବାର ପରିଲକ୍ଷିତ ହୋଇଛି। ହେଲେ ଏହା ଭିତରେ ଏକ ଖରାପ ଖବର ମିଳିଛି ନୂଆପଡ଼ା ଜିଲ୍ଲାରେ। ତାହା ହେଲା ଯେ ଗତକାଲି ରାତିରୁ ନିକଟସ୍ଥ ଜଙ୍ଗଲରେ ନିଆଁ ଲାଗିବା ଫଳରେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟରେ ଏବେ ବିପଦରେ ଅଛି। ମିଳିଥିବା ସୂଚନା ଅନୁଯାୟୀ ନୂଆପଡ଼ା ବ୍ଲକ ଅନ୍ତର୍ଗତ ଟାନୁଆ କିର୍ମିଲି ଜଙ୍ଗଲରେ ଗତକାଲି ରାତିରୁ ନିଆଁ ଲାଗିଥିଲା। ଏବେ ସେହି ନିଆଁ ବ୍ୟାପି ଯାଇଛି, ସୁନାବେଡ଼ା ଅଭୟାରଣ୍ୟରେ ପହଞ୍ଚିଯାଇଛି। ସେହି ଅଭୟାରଣ୍ୟରେ ମହାବଳ ବାଘ, ଚିତାବାଘ ଓ ହାତୀ ସମେତ ବହୁ ପ୍ରାଣୀ ରହୁଛନ୍ତି। ସେମାନଙ୍କ ଜୀବନ ଏବେ ସଙ୍କଟରେ ବୋଲି କୁହାଯାଉଛି।